ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ମୁଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭ ଯାଉ। ଆପଣଙ୍କର ସବୁ ଆଶା ପୂର୍ଣ୍ଣ ହେଉ। ଆଜି ଦିନର ଯାହା ବି ଆଶା ଅଛି ଆପଣଙ୍କର ପୂର୍ଣ୍ଣ ହେଉ। ଆପଣ ସବୁ କେମିତି ଅଛନ୍ତି? ଆଉ କ'ଣ ଯଦି ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଏ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ କ'ଣ, ଏବେ ତ ସକାଳ 6:30 ହେଇଛି। ଆଜି 6:30ରେ ବ୍ଲଗ୍ ଆରମ୍ଭ କରିଦେଇଛି। ତ ଯାଉଛି, ମାନେ ଗାଧେଇ ପଡ଼ିଛି, କିନ୍ତୁ ଲଗେଇ ଲଗେଇ କରିନି, ଖାଲି ଟିକିଲିଟା ବାସ୍ ଅଛି। ସିନ୍ଦୁର ଫିନ୍ଦୁର ଲଗେଇନି, କ୍ରିମ୍ ପାଉଡ଼ର କିଛି ଲଗେଇବାକୁ ସେ ଆଜି କିଛି ଓଳିଆ ପୋଳିଆ ହେଇନଥିଲା, ଖାଲି ବାରି ଓଳେଇ ଦେଇକି ଗାଧେଇ ପଳେଇଥିଲି। ତ ଯାଉଛି ଘର ଓଳେଇ ସାରିଲାଣି ପ୍ରାୟ, ଯାଉଛି ଦାଣ୍ଡ ଘର ଓଳେଇବି। ଆମର ଗୋଟେ ପୁରୁଣା ଦାଣ୍ଡ, ମାନେ ଘର ପାଖରେ ହିଁ ପୁରୁଣା ଘରଟା ଅଛି, ଦେଖାଉଛି। ଦେଖାଉଛି, ଦେଖାଉଛି। ସରି, ଭିଡ଼ିଓଟି ପଜ୍ ହେଇଯାଇ, ସେଥିପାଇଁ ମୁଁ ଜାଣିପାରିନି। ଏଇଟା ହେଉଛି ନୂଆ ଘର, ଏଇଟା ନୂଆ ଘର, ଏଇଟା ପୁରୁଣା ଘର। ଗାଡ଼ି ଯେହେତୁ କାଲି ଆସିଛନ୍ତି, ତ ଗାଡ଼ିଟା ଦୁଆର ମୁହଁରେ ରଖିଦେଇଛନ୍ତି। ଏଠି ଗାଡ଼ିଟା ରଖିଦେଇଛନ୍ତି। ଏ ଘରୁ ଓଳେଇବି ଯେ କେମିତି, ପୂଜା କରିବି କେମିତି? ଏଠି ଆସିଛନ୍ତି, କାଲି ରାତିରେ ଆସିଥିଲେ। ରାତିରେ ସରି, ଗ୍ୟାସ୍ ସିଲିଣ୍ଡର ସରିଯାଇଥିଲା, ତ ସେଥିପାଇଁ ସରିଯିନି କିନ୍ତୁ ସରିବା ଉପରେ, ତ ସେଥିପାଇଁ ଆସିଥିଲେ। ଏଠି ଗ୍ୟାସ୍ ସିଲିଣ୍ଡର ନେଇକି ହିଁ ଆସିଥିଲେ। ଆଉ କ'ଣ, ମୁଁ ଆଗ ଓଳେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାପରେ କ'ଣ, ଓଳେଇ ସାରିଲା ପରେ ଯିବି ପୂଜା କରିବି, ସିନ୍ଦୁର ଲଗେଇବି, ତାପରେ ଯିବି ପୂଜା କରିବି। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଇଏ ଭିଡ଼ିଓଟି ଯେ ଅବଶ୍ୟ 6:30 ହେଇଛି ନା, 8ଟା ବେଳକୁ ଯାଇକି, 8ଟା କି 8:30 ବେଳକୁ ବାହାରିବି, କାରଣ ଡ୍ୟୁଟି ତ 9ଟା ବେଳକୁ, ତ 8ଟା 8:30 ବେଳକୁ ହିଁ ବାହାରିବି। ତ ମୁଁ ଯାଉଛି ଆଗ ଓଳେଇ ଦିଏ, ତାପରେ। ଏବେ ମୁଁ ଏଇଠି କିଛି ଆମ୍ବ ମୁଁ ଏଇଠି ଚଟାଣରେ କରିଦେଇଛି, ଆଉ ବୋଉ ଆଉ ଇଏ ସେପଟୁ ଝରକା ପଟେ ଦେଉଛନ୍ତି, ଯେଉଁଟାକି ମୁଁ ଝରକା ପଟେ ଏଇ କୁଣ୍ଡରେ ରଖୁଛି, ସେଇଟାକୁ ଆଣିକି ତଳେ ଇଏ କରୁଛି, ତଳେ ରଖୁଛି। ତ ଆଉ କିଛିଟା ବି ବାରିଆଡ଼େ କରିଦେଇଛି। ଦେଖିବା ଚାଲନ୍ତୁ। ଆସିକି ସକାଳୁ ଗୋଟିଏ ଗଛ କେତେ ସାରା ଆମ୍ବ, ପୁଣି ଆହୁରି ଅଛି। ଆଉ ଆସିଲେ ପୁରା ଆସି, ମାନେ ସବୁ ଆସିଲେ ଏକାଠି ଅଜଡ଼ା ହେଲେ ଦେଖେଇବି ଆପଣମାନଙ୍କୁ। କ'ଣ ଆସିଗଲା ଆମ୍ବ ନେଇକି? ଭଲ ଭଲ, କାମ କର, କାମ କର। ସେତିକି ନା ଆଉ ସଇଲା ଫାଇନାଲି ନା? ସବୁ ଏକାଥରିକେ ଅଜାରିଲା ପରେ ସବୁ ଦେଖେଇବି ଏକା ସାଙ୍ଗରେ। ଚାଲନ୍ତୁ ଦେଖିବା। ସିନ୍ଦୁର ଫିନ୍ଦୁର ଲଗେଇବା ସରିଗଲା, ଚାଲିଲି ଏବେ ଟିକେ ପୂଜା କରିଦିଏ। ପୂଜା କରିସାରି ତାପରେ
ରୁଟି ଥାଉ, ମୁଁ ଯାଉଛି।
କାହିଁକି?
ନାଇଁ, ମୁଁ 9ଟା ବେଳକୁ ଖାଇବି।
ନାଇଁ, ଖାଇଦି। ଇଏ ଏବେ ଡ୍ୟୁଟି ପଳେଇଲେଣି। ଏବେ ସାଙ୍ଗେ ସାଙ୍ଗେ ହିଁ ଗଲେ, ଡ୍ୟୁଟି ଗଲେଣି ହେରି। ବୋଉ ବି ଯାଇଛନ୍ତି ଦାଣ୍ଡକୁ, କ'ଣ ମୁଢ଼ି ଆସିଛି, ଯାଇଛନ୍ତି କିଣିବାକୁ। ମୁଁ ଆସିଲି ମୋ କାମରେ ଲୁଗାପଟା ଶୁଖେଇବାକୁ। ତ ଲୁଗାପଟା ଆଗ ଶୁଖେଇନି, ତାପରେ ଯାଇକି ଯାହା କରିବି। ଚାହା ବି ବସେଇ ଦେଇଛି, ଚାହା ବସେଇ ଦେଇକି, କିନ୍ତୁ ଚାହା ଆଜି ଏପର୍ଯ୍ୟନ୍ତ ପିଇବାକୁ ସେଠି ରହିଲେ, ସରି, ଜଟଣୀରେ ରହିଲେ ଜଲ୍ଦି ପିଇ ଦେଉଛି, କିନ୍ତୁ ଗାଁକୁ ଆସିଲେ ହଁ ପିଇବି। ଯେହେତୁ ମାମୁନି କ'ଣ ମାନେ ଏକୁଟିଆ ପିଇବାକୁ ଟିକେ ଚାହା ଭଲ ଲାଗେନି, ତ ଦୁଇ ଜଣ ହେଲେ ଟିକେ ସାଙ୍ଗ ହେଇକି ଭଲ ଲାଗେ ପିଇବା ପାଇଁ। ହଉ, ମୁଁ ଆଗ ଶୁଖେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କି ଝାଳ ଦେଖୁଛନ୍ତି, ଏପର୍ଯ୍ୟନ୍ତ ପୁଣି ରୋଷେଇ ଆରମ୍ଭ ହେବାକୁ ନାହିଁ, କେଉଁ ଭଳିଆ ଝାଳ ଏଠି, ମାନେ ଗରମ, ମାନେ ପୁଣି ରୋଷେଇ ଘରକୁ ଜମା ପଶିହେଉନି, ବାହାରେ ବାହାରେ ବୁଲୁଛି, ତଥାପି କେତେ ଗରମ ହେଉଛି। ଆଉ ରୋଷେଇ କଲେ ଯାହା ହେବ ଅବସ୍ଥା ଏଠି। ଦେଖିପାରୁଥିବେ, ଏକା ସାଙ୍ଗରେ କେତେ ସବୁ ଯାକ ଆମ୍ବ ମୁଁ ଢାଳି ଦେଇଛି ତଳକୁ। ସବୁ ଯେତିକି ଆମେ ଆଣିଥିଲେ 2 ବସ୍ତା, ଗୋଟେ ବ୍ୟାଗ୍, ଆଉ ଯେତିକି ଗଦେଇଥିଲେ ସବୁ ଢାଳି ଦେଇଛି। ପୁରା 1.5 କୁଇଣ୍ଟାଲ ଆମ୍ବ ପୁରା ଦେଖାଯାଉଛି କେତେ ତ ଭାବି, କିନ୍ତୁ 1.5 କୁଇଣ୍ଟାଲ ଆମ୍ବ ପୁରା। କ'ଣ ପାଇଁ ଆଣ୍ଠେଇଛୁ ଟିକେ କହିଲୁ? ପାଠ ପଢ଼ୁନି, ଦୁଷ୍ଟାମି ହେଉଛି, ସଂସାର ଯାକ ବୁଲୁଛି, ଗୋଟେ ବି କଥା ମାନୁନି। ସେଥିପାଇଁ ଏ ପିଲାଟା ଏଠି ଆଜି ଖରାରେ ଆଣ୍ଠେଇଛି। ୟା ପରେ 100 ପାରେ ବାଡ଼ିଆ ଖାଇବ, 100ଟା ବସ୍ ଉଠୁ ହେବ। ୟା ପରର ପନିସମେଣ୍ଟ ଆର ଏଇ ପିଲାଟା। Hi, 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 hi. Hey, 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 hey. ଆ ବୋଉ, ଏ ବୋଉ, ସେ ପରା କାଚ ଦେଖିକି ସେମିତି ହଉଛନ୍ତି, ନିଜ ମୁହଁ ଦେଖିକି। ହେଇ, ସେ ନିଜ ମୁହଁ ଦେଖିକି କାଚରେ କେମିତି ହଉଛନ୍ତି, ଖେଁ ଖେଁ ନିଜକୁ ନିଜ ହଉଛନ୍ତି। ହେଇ, ପଳେଇଲେ। ସେ କେମିତି ଦେଖାଯାଉଛି? ହଁ, ଦେଖାଯାଉଛି କେମିତି ହଉଛି ସିଏ। କେମିତି ବୁଲି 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 ଯାଇ ଯାଇକି ହଉଛି।